ଫିଲ୍ମ ଜଗତରୁ ଏକ ଚକିତ କରିବା ଭଳି ଖବର ସାମ୍ନାକୁ ଆସିଛି। ପ୍ରସିଦ୍ଧ ଅଭିନେତ୍ରୀ ବୀଣା କପୁରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାରେ ଏକ ଆଶ୍ଚର୍ଯ୍ୟ କରିବା ଭଳି ବଡ଼ ଖୁଲାସା ହୋଇଛି। ଅଭିନେତ୍ରୀଙ୍କ ପୁଅ ତାଙ୍କୁ ହତ୍ୟା କରିଥିବା କଥା ସାମ୍ନାକୁ ଆସୁଛି। ସମ୍ପତ୍ତି ପାଇଁ ମାକୁ ହତ୍ୟା କରିଛି ପୁଅ। ଏହି ମାମଲାରେ ପୋଲିସ ବୀଣାଙ୍କ ପୁଅ ସହ ତାଙ୍କ ଘରେ କାମ କରୁଥିବା ଜଣେ ଯୁବକଙ୍କୁ ମଧ୍ୟ ଗିରଫ କରିଛି। ବେସବଲ ବ୍ୟାଟ୍ରେ ବୀଣାଙ୍କ ମୁଣ୍ଡକୁ ବାରମ୍ବାର ପିଟିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ପରେ ମୃତଦେହକୁ ରାୟଗଡ଼ ଜିଲ୍ଲାର ମାଥେରନ ନଦୀରେ ଫିଙ୍ଗି ଦେଇଥିଲେ। ସମ୍ପତ୍ତି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଏହି ଖବର ସାମ୍ନାକୁ ଆସିବା ପରେ ପୁରା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଶକ୍ତ ଧକ୍କା ଲାଗିଥିଲା। ବଲିଉଡର ଫେମସ୍ ଅଭିନେତ୍ରୀ ବୀଣା କପୁର 74 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ହତ୍ୟା କରିଥିବା ଅଭିଯୁକ୍ତ ପୁଅର ନାଁ ସଚିନ କପୁର। ସୂତ୍ରରୁ ଜଣାପଡ଼ିଛି କି କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ଫ୍ଲାଟକୁ ନେଇ ଦୀର୍ଘ ଦିନ ହେବ ଉଭୟଙ୍କ ମଧ୍ୟରେ ବିବାଦ ଚାଲିଥିଲା। କଥା କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ତେବେ ବୀଣା କପୁର ଯେତେବେଳେ ପୁଅର କଥା ମାନିନଥିଲେ, ସେତେବେଳେ ପୁଅ ତାଙ୍କୁ ହତ୍ୟା କରିଥିଲା। ମଙ୍ଗଳବାର ରାତିରେ କଳାପଟର ସୋସାଇଟି ସିକ୍ୟୁରିଟି ଓ ସୁପରଭାଇଜର ବାଣୀ କପୁର ନିଖୋଜ ଥିବା ନେଇ ଜୁହୁ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଖୋଜାଖୋଜି କରିଥିଲା। ଛାନଭିନ୍ ବେଳେ ବୀଣାଙ୍କ ମୋବାଇଲ ଲୋକେସନ ତାଙ୍କ ବିଲ୍ଡିଂ ନିକଟରୁ ଠାବ କରାଯାଇଥିଲା। ତାଙ୍କ ପୁଅ ପାନଭେଲରେ ଥିବା ଜଣାପଡ଼ିଛି। ଏହାପରେ ବୀଣାଙ୍କ ପୁଅ ଓ ତାଙ୍କ ଘରେ କାମ କରୁଥିବା ଯୁବକକୁ ଥାନାକୁ ଡାକିଥିଲା। ସେଠାରେ ତାଙ୍କୁ ପଚରା ଉଚରା କରାଯାଇଥିଲା। ଜେରା ବେଳେ ବୀଣାଙ୍କ ପୁଅ ଅପରାଧ ସ୍ୱୀକାର କରିଥିଲେ। ଏବେ ତ ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।